ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 18 ମେ ସୋମବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର ବଡ଼ ଖବର ସବୁ। ଭିଡ଼ିଓରେ ଶେଷ ଯାଏ ବନନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ବିଜେପିରେ ମିଶିଲେ ରବୀନ୍ଦ୍ର ଜେନା, ଦୁଛକିରେ କର୍ମୀ ଆଉ ନେତା। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ପଦ୍ମ ଧରିବାର 2 ମାସ ପରେ ମଧ୍ୟ ତୃଣମୂଳ ସ୍ତରରେ ପୁରୁଣା ବିଜେପି ସଂଗଠନ ଏବଂ ତାଙ୍କର ସମର୍ଥକଙ୍କ ମଧ୍ୟରେ ତାଳମେଳ ରହିପାରିନି। ରବୀନ୍ଦ୍ରଙ୍କ ଯୋଗଦାନ ପରେ ତାଙ୍କ ସମର୍ଥକ ସକ୍ରିୟ ହେଇଥିଲେ ମଧ୍ୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ବିଜେପି ସମର୍ଥକମାନେ ସେମାନଙ୍କୁ ଖୋଲାଖୋଲି ଭାବେ ଗ୍ରହଣ କରିପାରିନାହାନ୍ତି। ତୃଣମୂଳ ସ୍ତରରେ ଏବେ ବି ଅବିଶ୍ୱାସର ବାତାବରଣ ରହିଛି। ଏଭଳି ପରିସ୍ଥିତିରେ ବାଲେଶ୍ୱର ରାଜନୀତିରେ ରବୀନ୍ଦ୍ର ଜେନା ଏବଂ ତାଙ୍କ ସମର୍ଥକ ଭବିଷ୍ୟତ କ'ଣ ରହିବ, ସେ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଯଦିଓ ରବୀନ୍ଦ୍ର ବିଜେପି ମିଶିବା ପ୍ରସଙ୍ଗ ପାର୍ଟିର ଶକ୍ତି ବୃଦ୍ଧି ହେବ ବୋଲି ଜିଲ୍ଲା ବିଜେପି ନେତାମାନେ କହୁଛନ୍ତି, ତଥାପି ବିଜେପି ରାଜନୀତିରେ ରବୀନ୍ଦ୍ରଙ୍କ ଭୂମିକାକୁ କେଦୂର ଗ୍ରହଣ କରାଯିବ, ତାହା ଆଗକୁ ସ୍ପଷ୍ଟ ହେବ। ବାଲେଶ୍ୱର ଜିଲ୍ଲାରେ ବିଜେପିରୁ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଅଭିମନ୍ୟୁ ସେଠୀ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ, ରେମୁଣା ବିଧାୟକ ରବୀନ୍ଦ୍ର ଚନ୍ଦ୍ର ଦାସ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଅଛନ୍ତି। ତେବେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ରବୀନ୍ଦ୍ରଙ୍କ ସାଂଗଠନିକ ଭୂମିକାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ହୀରାକୁଦ ନଦୀବନ୍ଧ। ବର୍ତ୍ତମାନ ହୀରାକୁଦରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି। ସମସ୍ତ ଗେଟ୍ ବନ୍ଦ ଥାଇକି ସଞ୍ଚୟ କ୍ଷମତାରେ ପ୍ରାୟ 25% ଜଳ ଉପଲବ୍ଧ ଅଛି। ଏହା ବାହାରେ କେଉଁ ପରିମାଣରେ କେଉଁଠି ଜଳର ବ୍ୟବହାର ହେଉଛି, ତାର ହିସାବ ଦେଖିଲେ ବାଷ୍ପୀୟ ସଙ୍କଟ ପରିମାଣ ହିସାବ ଚେତା ହଜାଇ ଦେଇଛି। ସାବିତ୍ରୀ ଅମାବାସ୍ୟା ଅର୍ଥାତ୍ ଶନିବାର ସକାଳ 8ଟା ସମୟରେ 24 ଘଣ୍ଟିଆ ସଦ୍ୟତମ ରିପୋର୍ଟ ନିଦ ହଜାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ହୀରାକୁଦ ନଦୀବନ୍ଧ ଦୈନିକ ଜଳସ୍ଥିତି ମେ 16 ଅନୁଯାୟୀ ବର୍ତ୍ତମାନ ଜଳସ୍ତର 605.85 ଫୁଟରେ ରହିଥିଲା, ଯାହାକି ଗତ ଶୁକ୍ରବାର ତୁଳନାରେ 5.44 ଫୁଟ କମ୍ ରହିଛି। ଗତ ବର୍ଷ ଏହି ଦିନ 606.85 ଫୁଟ ରହିଥିଲା, ଅର୍ଥାତ୍ ବର୍ଷେ ତଳେ 1 ଫୁଟ ଅଧିକ ରହିଥିଲା। ଏହି ନଦୀବନ୍ଧ ସଞ୍ଚିତ ଜଳ ପରିମାଣ ବର୍ତ୍ତମାନ 1.00 ମିଲିୟନ ଏକର ଫୁଟରେ ରହିଛି, ଅର୍ଥାତ୍ ଜଳଭଣ୍ଡାରରେ ବର୍ତ୍ତମାନ ମୋଟ କ୍ଷମତାର ଚତୁର୍ଥାଂଶ ଜଳ ରହିଛି। ତେବେ ମୋଟ 98ଟି ଗେଟ୍ ମଧ୍ୟରୁ କୌଣସି ଗୋଟିଏ ମଧ୍ୟ ଖୋଲା ନାହିଁ। ପରବର୍ତ୍ତୀ ଖବର, ବଢ଼ିବ ତେଲ ଗ୍ୟାସ୍ ଦାମ। ସମଗ୍ର ବିଶ୍ୱ ହର୍ମୁଜ ଷ୍ଟ୍ରେଟ୍ ସଙ୍କଟରୁ ସୃଷ୍ଟି ହୋଇଥିବା ତୈଳ ସଙ୍କଟ ସହିତ ସଂଘର୍ଷ କରୁଛି। ଏହା ମଧ୍ୟରେ ଦୁଇଟି ଘଟଣା ସାମ୍ନାକୁ ଆସିଛି, ଯାହା ଏହି ସଙ୍କଟର ନିଆଁରେ ଇନ୍ଧନ ଯୋଡ଼ିବା ପାଇଁ କାମ କରେ। ପ୍ରଥମ ଖରାପ ଖବର ଆମେରିକାରୁ ଆସିଛି, ଯେଉଁଠାରେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ରୁଷୀୟ ଅଶୋଧିତ ତୈଳ ପାଇଁ ଦିଆଯାଇଥିବା ଛାଡ଼କୁ ବୃଦ୍ଧି କରିବାକୁ ମନା କରିଦେଇଛି, ଯାହାର ଅବଧି ସମାପ୍ତ ହେବାକୁ ଦେଇଛି। ଦ୍ୱିତୀୟ ରିପୋର୍ଟ ରୁଷିଆରୁ ଆସିଛି, ଯେଉଁଠାରେ ୟୁକ୍ରେନ ଏକ ପ୍ରମୁଖ ତୈଳ ଡିପୋ ଉପରେ ଆକ୍ରମଣ କରି ପରିସ୍ଥିତିକୁ ଆହୁରି ଖରାପ କରିଛି। ଆମେରିକାର ନିଷ୍ପତ୍ତି ପ୍ରଭାବ ସ୍ପଷ୍ଟ। ରୁଷୀୟ ତୈଳ କ୍ରୟ ସମ୍ପର୍କରେ କିଛି ଦେଶ ଯେଉଁ ସୀମିତ ଆଶ୍ୱସ୍ତି ପାଇଥିଲା, ତାହା ବର୍ତ୍ତମାନ ଶେଷ ହୋଇଯାଇଛି। ଏହି ନିଷ୍ପତ୍ତି ସୂଚାଇଥାଏ ଯେ କିଛି ଦେଶ ରୁଷିଆଠାରୁ ତେଲ ସଂଗ୍ରହ କରିବାରେ ଯେଉଁ ସୀମିତ ଆଶ୍ୱସ୍ତି ପାଇଲେ, ତାହା ବର୍ତ୍ତମାନ ବନ୍ଦ ହୋଇଯାଇଛି। ପରବର୍ତ୍ତୀ ଖବର, ଇସ୍କନରେ ପାଳିତ ହେଲା ଅମାନିଆ ରଥଯାତ୍ରା। ପୁଣି ଅମାନିଆ ହେଇଛି ଇସ୍କନ। ଦକ୍ଷିଣ ଆଫ୍ରିକା ଏବଂ ଆମେରିକାରେ ଅଦିନିଆ ରଥଯାତ୍ରା କରିଛି। ପ୍ରବାସୀ ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀଙ୍କ ପ୍ରତିବାଦକୁ ନ ମାନି ଶନିବାର ଦୁଇ ଦେଶରେ ଇସ୍କନ ପକ୍ଷରୁ ରଥଯାତ୍ରା ପାଳନ କରାଯାଇଛି। ଜୋହାନ୍ସବର୍ଗ ଏବଂ ଫ୍ଲୋରିଡାରେ ଇସ୍କନ ପକ୍ଷରୁ ରଥଯାତ୍ରା ଆୟୋଜନ କରାଯାଇଛି। ଫ୍ଲୋରିଡା ରଥଯାତ୍ରା ଆୟୋଜନକୁ ଓଡ଼ିଆ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିଲା ବେଳେ ଜୋହାନ୍ସବର୍ଗରେ ମଧ୍ୟ ଅଦିନିଆ ରଥଯାତ୍ରାକୁ ବିରୋଧ କରିଛି ପ୍ରବାସୀ ଭାରତୀୟ। ପରବର୍ତ୍ତୀ ଖବର, ଦେଶକୁ ନିଶାମୁକ୍ତ କରିବା ପାଇଁ ଅମିତ ଶାହଙ୍କ ପ୍ରୟାସ ଆରମ୍ଭ। ନିଶାଦ୍ରବ୍ୟ ବିରୁଦ୍ଧରେ ବଡ଼ ଘୋଷଣା। ଭାରତକୁ ନକ୍ସଲବାଦରୁ ସଫଳତା ସହିତ ମୁକ୍ତ କରିବା ପରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବେ ଦେଶରୁ ନିଶାମୁକ୍ତ କରିବା ପାଇଁ ଏକ ପ୍ରୟାସ ଆରମ୍ଭ କରିଛନ୍ତି। ଏଥିପାଇଁ ସେ ପ୍ରମୁଖ ଘୋଷଣା କରିଛନ୍ତି। ବିଶେଷ କରି ଗତ ଶୁକ୍ରବାର ଆର୍ ଏନ୍ କାଉ ସ୍ମାରକୀ ବକ୍ତୃତାରେ ବିଦେଶୀ କୂଟନୀତିକ, ଆଇନ ପ୍ରବର୍ତ୍ତକ ମୁଖ୍ୟ ଏବଂ ଗୁଇନ୍ଦା ମୁଖ୍ୟଙ୍କ ଏକ ବିଶାଳ ସମାବେଶକୁ ସମ୍ବୋଧିତ କରିବା ସମୟରେ ଅମିତ ଶାହ ତାଙ୍କ ପରବର୍ତ୍ତୀ ମିଶନ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ଭାରତରୁ ବାମପନ୍ଥୀ ଉଗ୍ରବାଦୀକୁ ସଫଳତା ସହିତ ମୂଳପୋଛ କରି ସେ ନିଶାଦ୍ରବ୍ୟ ଏବଂ ନିଶାଦ୍ରବ୍ୟ ଚାଲାଣକାରୀଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ନଦୀରେ ଛିଡ଼ିଗଲା ଗ୍ରିଡ୍ ଟାୱାର ତାର, ବିଦ୍ୟୁତ ସରଗରମ ବନ୍ଦ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଗତକାଲି ରାତିରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେଇଥିଲା। ବଣାଇର କିଛି ଅଞ୍ଚଳରେ ଜଳମଗ୍ନ ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ତୁମକେଲା ଠାରୁ ବ୍ରାହ୍ମଣୀ ନଦୀ ଉପରେ ଦେଇ ଆସିଥିବା ମୁଖ୍ୟ ଗ୍ରିଡ୍ ଟାୱାରର ତାର ଛିଡ଼ି ପଡ଼ିଥିଲା, ଯାହାଫଳରେ ଗତକାଲି ରାତି 12ଟା ବିଦ୍ୟୁତ ସେବା ବନ୍ଦ ରହିଛି। ଖୁବ୍ ଶୀଘ୍ର ତାର ଟାଣି ବିଦ୍ୟୁତ ସେବା ଯୋଗାଇ ଦେବାକୁ ବୋଲି କହିଛି ଜେଇ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ଲାଗିଲା ଲଟେରୀ। ଓଡ଼ିଶା ସମେତ ତିନି ରାଜ୍ୟରେ ଡିଏ ବୃଦ୍ଧି। ଏବେ ସମସ୍ତଙ୍କର ନଜର ପଶ୍ଚିମବଙ୍ଗ ଉପରେ। ଓଡ଼ିଶା, ତାମିଲନାଡୁ ଏବଂ ବିହାର ସମେତ ଅନେକ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି, ଯେତେବେଳେ ପଶ୍ଚିମବଙ୍ଗ ମଧ୍ୟ ଖୁବ୍ ଶୀଘ୍ର ଡିଏ ଏବଂ ଦରମା ସଂଶୋଧନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ ବୋଲି ଆଶା କରାଯାଉଛି। ଏହା ସୂଚାଇ ଦେଇଛି ଯେ ବଙ୍ଗଳାର ଲକ୍ଷ ଲକ୍ଷ କର୍ମଚାରୀ ଜ୍ୟାକପଟ୍ ମାରିବାକୁ ଯାଉଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମେ 15 ତାରିଖରେ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତାରେ 2% ବୃଦ୍ଧି ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି, ଏହି ସଂଶୋଧନ ସହିତ ଡିଏ 58%ରୁ 60%କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଅପରାଧୀଙ୍କୁ ପୁଲିସ ଡିଜିପିଙ୍କ ଚେତାବନୀ। ଅପରାଧ ପାଇଁ ଚିନ୍ତା କରୁଥିଲେ ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହ। ଏଣିକି ଅପରାଧୀଙ୍କ ଉପରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। 24 ଘଣ୍ଟାରେ ଦୁଇଟି ପରେ ଏନକାଉଣ୍ଟର ପରେ ପେଶାଦାର ଅପରାଧୀଙ୍କୁ ପୁଲିସ ମୁଖିଆଙ୍କ କଡ଼ା ଚେତାବନୀ। ଅପରାଧ କରିବା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ବ୍ରହ୍ମପୁର ଏବଂ ସମ୍ବଲପୁର ଭଳି ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି ସେ କହିଛନ୍ତି। ଗତ 5 ଦିନ ମଧ୍ୟରେ ସାରା ରାଜ୍ୟରେ 1717 ଜଣଙ୍କୁ ଏନବିଡବ୍ଲ୍ୟୁ ଡ୍ରାଇଭ୍ କରାଯାଇଛି। 6 ଜଣଙ୍କ ବିରୁଦ୍ଧରେ ଏନ୍ଏସ୍ଏ କରାଯାଇଛି। 50ରୁ ଉର୍ଦ୍ଧ୍ୱ ଫେରାର ଅପରାଧୀକୁ ଗିରଫ କରାଯାଇଛି। ସେହିଭଳି ଗୁଇନ୍ଦା ଆଧାରରେ ଜେଲ୍ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତ୍ୟେକ ଜିଲ୍ଲା ଏସ୍ପି ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଛାତ୍ରୀଙ୍କ ଫଟୋ ଭିଡିଓ ପ୍ରକଟ କରି ପ୍ରଫେସର ଗିରଫ। ସାମାଜିକ ଗଣମାଧ୍ୟମରେ ଜାଲ ଆକାଉଣ୍ଟ ଖୋଲି ଜଣେ ଛାତ୍ରୀଙ୍କ ଫଟୋ ଏବଂ ଭିଡିଓ ପ୍ରକଟ କରିବା ସହ ଫୋନ କରି ମାନସିକ ନିର୍ଯାତନା ଦେବା ଅଭିଯୋଗରେ ଭରତପୁର ଥାନା ପୁଲିସ ସମ୍ପୃକ୍ତ ଜଣେ ପ୍ରଫେସରକୁ ଗିରଫ କରି ଅଦାଲତ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର ରେଣୁକାଜି ଭିଲାର ଅଜିତ କୁମାର। ଅଭିଯୁକ୍ତ ଏକ ଶିକ୍ଷାନୁଷ୍ଠାନ ପ୍ରଫେସର ଭାବେ କାମ କରନ୍ତି। ସୂଚନା ଅନୁସାରେ, ସେ ଘରୋଇ ଅନୁଷ୍ଠାନ ଛାତ୍ରୀ ପଶୁ ଚିକିତ୍ସା ବିଭାଗର ପାଠ ପଢ଼ୁଥିଲେ। ସେହି ଅନୁଷ୍ଠାନର ପ୍ରଫେସର ଅଜିତ କୁମାର ତାଙ୍କ ସହ ପରିଚୟ ହେବା ପରେ ଭଲ ସମ୍ପର୍କ ଥିଲା। ଗତ କିଛି ମାସ ପୂର୍ବରୁ ପ୍ରଫେସର ଅଜିତ ପୀଡ଼ିତାଙ୍କୁ ଭ୍ରମିତ କରି କୋଲକାତାର ପଶୁ ପ୍ରଦର୍ଶନୀ ଯୋଗ ଦେବାକୁ କହି ଡାକି ନେଇଥିଲେ। ପରବର୍ତ୍ତୀ ଖବର, ଅର୍ଥାତ୍ ଆଜିର ଶେଷ ଖବର, ସିବିଏସ୍ଇ ନବମ ଶ୍ରେଣୀରେ ତିନି ଭାଷା ବାଧ୍ୟତାମୂଳକ। ଜାତୀୟ ଶିକ୍ଷା ନୀତି 2020କୁ ନେଇ ଦୀର୍ଘ ଦିନରୁ ଚାଲିଥିବା ବିବାଦ ମଧ୍ୟରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏକ ବଡ଼ ପଦକ୍ଷେପ ନେଇଛି। ଆସନ୍ତା ଜୁଲାଇ 1ରୁ 2026-27 ଶିକ୍ଷାବର୍ଷର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ଭାଷା ପଢ଼ିବା ବାଧ୍ୟତାମୂଳକ କରାଯାଇଛି, ଯେଉଁଥିରେ ଦୁଇଟି ଭାରତୀୟ ଭାଷା ରହିବା ଅନିବାର୍ଯ୍ୟ। ଏପ୍ରିଲ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଥିଲା ବେଳେ ବୋର୍ଡ ହଠାତ୍ ଏଭଳି ନିଷ୍ପତ୍ତି ନେବା ଏକ ଶିକ୍ଷାବିତ୍ ଏବଂ ବିରୋଧୀ ଦଳଗୁଡ଼ିକୁ ପୁଣି ଥରେ ସରକାରକୁ ଘେରିଛନ୍ତି। ପୂର୍ବରୁ ତିନି ଭାଷା ଯୋଗୁଁ ଅଣହିନ୍ଦୀ ଭାଷା ରାଜ୍ୟ, ବିଶେଷ କରି ଦକ୍ଷିଣ ଭାରତରେ ଏହାକୁ ନେଇ ପ୍ରବଳ ବିରୋଧ କରାଯାଇଥିଲା। ବିରୋଧୀ ଦଳଗୁଡ଼ିକ ଏହାକୁ କେନ୍ଦ୍ର ସରକାରଙ୍କ ହିନ୍ଦୀ ସଂସ୍କୃତ ଲଦି ଦେବାର ଛଦ୍ମ ପ୍ରୟାସ ବୋଲି ଅଭିହିତ କରି ସମାଲୋଚନା କରିଆସୁଛନ୍ତି।